ଗଞ୍ଜେଇ ଏକ ଦଣ୍ଡନୀୟ ଅପରାଧ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖାମା ଗ୍ରାମ ପଞ୍ଚାୟତଠାରେ ବାଲିଗୁଡ଼ା ପୋଲିସ ପକ୍ଷରୁ ଗଞ୍ଜେଇ ଏକ ଦଣ୍ଡନୀୟ ଅପରାଧ ସମ୍ବନ୍ଧରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି, ଯାହାଫଳରେ ଅନେକ ପରିବାର ନଷ୍ଟ ହେବାକୁ ଲାଗିଛି। ଅନେକ ନିରୀହ ଲୋକମାନେ ଜେଲ୍ ଯାଉଛନ୍ତି। ତେଣୁ ଏହି ଗଞ୍ଜେଇ ଚାଷ ନ କରିବାକୁ ଏସ୍ଡିପିଓ ବାଲିଗୁଡ଼ା କହିଥିଲେ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ବେରୋଜଗାର ଅଭାବ ହେଉଛି, ଗଞ୍ଜେଇ ଚାଷକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଥିଲେ। ତେବେ ଗଞ୍ଜେଇ ବଦଳରେ ଆଉ କିଛି ଚାଷ କରିବା ପାଇଁ ସରକାର ପ୍ରୋତ୍ସାହନ କରନ୍ତି, ତାହେଲେ ଦିନ ଆସିବ ଗଞ୍ଜେଇ ଚାଷ ଆଉ କେହି ବି କରିବେନି ବୋଲି ବୁଦ୍ଧିଜୀବୀ ଏବଂ ଗ୍ରାମବାସୀମାନେ ଦାବି ରଖିଛନ୍ତି। ତେବେ ଉକ୍ତ ଶିବିରରେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନିଶାବତୀ ମଲ୍ଲିକ, ଏସ୍ଡିପିଓ ବାଲିଗୁଡ଼ା ଶ୍ରୀ ରାଘବେନ୍ଦ୍ର ରେଡ୍ଡି, ଆଇଆଇସି ବାଲିଗୁଡ଼ା ଶ୍ରୀ ବାବାଶଙ୍କର ସରାଫ, ସରପଞ୍ଚ ବାରଖମା ଶ୍ରୀମତୀ କୁମୁଦିନୀ ମଲ୍ଲିକ, ନାଏବ ସରପଞ୍ଚ, ପୂର୍ବତନ ସରପଞ୍ଚ, ସ୍ୱେଚ୍ଛାସେବୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।